ସୁପ୍ରଭାତ ପିଲାମାନେ। ଆମେ ସେଦିନ ବାସଗୃହ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପଶୁପକ୍ଷୀ ମଧ୍ୟ କେମିତିଆ କେଉଁଠି ବାସଗୃହରେ ସବୁ ରୁହନ୍ତି, ସେଇ ବିଷୟରେ ଆଜି ଆମେ ପଢ଼ିବା। ବାଘ, ସିଂହ, ଗୁଫା ଏମାନେ ସବୁ ଆମର କ'ଣ ବନ୍ୟ ଜୀବଜନ୍ତୁ। ଏମାନେ ସବୁ କିଏ କେଉଁଠି ରୁହନ୍ତି? ବାଘ, ସିଂହ, ଭାଲୁ ଗୁମ୍ଫାରେ ରୁହନ୍ତି। ହାତୀ ରହେ ଜଙ୍ଗଲରେ। ସାପ, ମୂଷା, ଠେକୁଆ ଏମାନେ ରୁହନ୍ତି ଗାତରେ। ହରିଣ, ସମ୍ବର, କୁଟୁରା ଏମାନେ ସବୁ ରୁହନ୍ତି ଜଙ୍ଗଲରେ। ଗଣ୍ଡା, ଗୟଳ, ଗଧ, ଘୋଡ଼ା ଏମାନେ ଘାସ ପଡ଼ିଆରେ ରୁହନ୍ତି। ଛେଳି, ମେଣ୍ଢା, ଗାଈ ଓ ମଇଁଷି ସେମାନେ ରୁହନ୍ତି ଗୁହାଳରେ। ଗଧ ଆଉ ଘୋଡ଼ା ରହିଲେ ଘୋଡ଼ା ମଧ୍ୟ ଘୋଡ଼ାଶାଳରେ ରୁହନ୍ତି। ପକ୍ଷୀଟି ଗଛ ଡାଳରେ ବସା ବାନ୍ଧେ। ପେଚା ରହେ କୋରଡ଼ରେ। ବାଇ ଚଢ଼େଇ ତାଳ ବାହୁଙ୍ଗାରେ ତାର ଘର ତିଆରି କରିକିନା ରୁହେ। ସେହିପରି ବାଦୁଡ଼ି ତାର ତଳକୁ ଝୁଲିକିନା ରହିଥାଏ। ମାଙ୍କଡ଼ ମଧ୍ୟ ତାର ଗଛ ଡାଳକୁ ବସା କରିକିନା ସେ ରହିଥାଏ। ଶାଗୁଣ, ଛଞ୍ଚାଣ, ଚିଲ ସମସ୍ତେ ଉଚ୍ଚ ସ୍ଥାନରେ ସେମାନେ ତାଙ୍କର ରୁହନ୍ତି। ଘର ଚଟିଆ ସେ ଘରେ ରୁହେ। ମନ୍ଦିର ପାରା ମଧ୍ୟ ମନ୍ଦିର ଚଉଳରେ, କୋଠା ଘରେ ଏମିତି ସବୁ ସମସ୍ତେ ତାଙ୍କର ବାସଗୃହ ବନେଇଥାନ୍ତି। ଘର ବିନା ଜୀବ କେହି ନ ରହନ୍ତି, ସମସ୍ତେ ଅଛି ଘର। ଖାଇବା ରହିବା ମୂଳେ ଆବଶ୍ୟକ ଅଟେ ସବୁ ଜୀବଙ୍କର। ଯଦି ଘରଟା ଆମର ନଥିବ, ବାସଗୃହ ନଥିବ, ଆମେ କଦାପି ବାସ କରିପାରିବା ନାହିଁ। ଏସବୁ ବିଷୟରେ ଆମେ ଜାଣିଲେ, ମନୁଷ୍ୟ କେଉଁଠି ରୁହେ, ପଶୁପକ୍ଷୀ କେଉଁଠି ରୁହନ୍ତି। ସେଇ ଘର ବିଷୟରେ ଆଜି ଆମେ ପଢ଼ିବା। ଆଚ୍ଛା, ଆମ ଘର। ଆଚ୍ଛା ପିଲାମାନେ, ଦେଖିଛ, ଇଏ ହେଉଛି ଆମର ଘର। ଏଇସବୁ ଆମର ଘର ରହିଛି। ଘର ଆଗରେ କେମିତି ସୁନ୍ଦର ଫୁଲ ବଗିଚାଟି ଅଛି, ପାଣିର ମଧ୍ୟ ସୁବିଧା ଅଛି, ନଈ ଅଛି, ଏମିତି ବିଭିନ୍ନ ପ୍ରକାର ରହିଛି। ଯଦି ଘର ଚାରିପାଖ ପାଖରେ ଆମର ଗଛପତ୍ର ନ ରଖିବା, ପରିବେଶ ସଫାସୁତୁରା ନ ରଖିବା, ତାହେଲେ ଆମର ବହୁତ କ୍ଷତି ହେବ। ତେଣୁକରି ଘର ଚାରିପାଖରେ ନିହାତି ଗଛପତ୍ର ରଖିବା ନିହାତି ଆବଶ୍ୟକ। ସୁନ୍ଦର ଫୁଲ ବଗିଚାଟେ ମଧ୍ୟ କରିବା। ଆଜି ସେଇ ଆମେ ଘର ବିଷୟରେ ପଢ଼ିବା। ଆମ ଘରଟି କେଡ଼େ ସୁନ୍ଦର, ସରଗ ଠାରୁ ଭଲ। ମାନେ ଆମ ଘରଟି ସରଗଠୁ ମଧ୍ୟ ଭଲ। ଘର ଯେତେ ସୁନ୍ଦର ମଧ୍ୟ ତା ସରଗ ସହିତ ତାର ତୁଳନା କରାଯାଇଛି। ଘର ଆଗରେ ଟିକି ବଗିଚା, ଯାହାର ନାହିଁ ତୁଲ। କେତେ ଫୁଲ ଫଳ ଗଛ, ଟିକି ଘାସ ଗାଲିଚା। ଭାଇ ମୁଁ ଯତନେ ନେଉ ଟିକି ମାଳି ପରିକା। ଘର ଅଗଣାରେ ଅଛି ବୃନ୍ଦାବତୀ ତୁଳସୀ, ସବୁ ସଞ୍ଜେ ମା ଦିଏ ସଞ୍ଜ ଦୀପ ଏଇଠି। ଆମ ଘର ଭିତରଟା କେଡ଼େ ସଫା ସୁତୁରା, ଠାକୁର ଘର ଆମ ସବୁଠାରୁ ନିଆରା। ମାଆଙ୍କ ରୋଷେଇ ଘର ଅଟେ ତା ପାଖକୁ, ସୁଆଦିଆ ଖାଦ୍ୟ ରାନ୍ଧି ଦିଏ ମା ଆମକୁ। ଡାଲି, ଭାତ, ତରକାରୀ, ଖଟା, ଶାଗ, ସାକର, କେତେ ପିଠା ମିଠା, ପୁଣି କ୍ଷୀରି ପୁରା ମହୁର। କେତେ ଆରିସା ଚକୁଳି ସାଥେ କରେ ପିଠା କାକରା, ଖାଇ ଆମେ ମୁହଁ ପୋଛୁ ମାରୁ ଖାଲି ଟାକରା। ତା ପାଖକୁ ପଢ଼ା ଘର ଅଛି ପୁଣି ଆମର, ସଜାଇ ରଖିଛୁ ଆମେ ଆମ ବହି ପତର। ଗଣିତ, ସାହିତ୍ୟ, ଚିତ୍ର, ସାମାଜିକ ବିଜ୍ଞାନ ସବୁ ପାଠ ପଢ଼ୁ ଆମେ ନୀତି ପ୍ରତିଦିନ। ବୈଠକ ଘର ଆମ ଏଠାରୁ ସୁନ୍ଦର, ସଜାଇଛନ୍ତି ମୋ ମା କରି କେତେ ସୁନ୍ଦର। ଖବରକାଗଜ ସହ ଅଛି ଦୂରଦର୍ଶନ, ଦୂର ରାଇଜର କଥା ଜାଣୁ ଆମେ ତତ୍କ୍ଷଣ। ବୁଢ଼ୀ ମାଆଙ୍କର ଗପ ପେଡ଼ି ଖୋଲେ ପୁଣି ସଞ୍ଜର। ଏହି ଘର, ଆମ ଘରଟି ବିଷୟରେ ଆମେ ଜାଣିଲେ। ଘରଟି ଯେତେବେଳେ ଆମେ ଗଢ଼ି ତୋଳୁଛେ, ତା ଭିତରେ ଆମର କି କି ଘର ରହିବା ଆବଶ୍ୟକ ପଡ଼ୁଛି। ଯଦି ବିଭିନ୍ନ ପ୍ରକାର ଆମର ଘର ନ ରଖିବା, ଆମର ସବୁ ଅସୁବିଧା ହେବ। ଆମେ ଗୋଟେ ଘରେ ସବୁ ପ୍ରକାର କାମ କରିପାରିବା କି? ସବୁ କାମ କରିପାରିବା ପାଇଁ ନାହିଁ। ସେଇଥିପାଇଁ ଆମେ ଯେତେବେଳେ ଘରଟିଏ କରୁଛେ, ଘର ଆଗରେ ଗୋଟେ ସୁନ୍ଦର ବଗିଚାଟିଏ କରିବା। ବଗିଚା ହେଲେ ଘର ଆଗରେ ମଧ୍ୟ ଗୋଟେ ବୃନ୍ଦାବତୀ ମଧ୍ୟ ରଖିବା। ବୃନ୍ଦାବତୀ ରଖିଲେ ଆମେ ଯେତେବେଳେ ଘରୁ ବାହାରକୁ ଯିବା କାମ କାର୍ଯ୍ୟରେ, ବୃନ୍ଦାବତୀଙ୍କ ମୁହଁ ଚାହିଁକି ଯଦି ଯିବା, ଆମର ବହୁତ ଭଲ ଉପକାର ହେବ। ତେଣୁକରି ଘର ଆଗରେ ଆମେ ସଦାବେଳେ ବୃନ୍ଦାବତୀ ରଖିବା, ପାଣିର ସୁବିଧା ମଧ୍ୟ ରଖିବା, ଘର ଚାରିପାଖ ଗଛପତ୍ର ଲଗାଇବା, ଯାହାଫଳରେ ପରିବେଶ ଥଣ୍ଡା ରହିବ, ସବୁଜ ବଳୟ ପାଇପାରିବା। ଏହିପରି ଆମେ ଘର ପାଖରେ ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇକି ରଖିବା। ତାପରେ ମା ଯେତେବେଳେ ସଞ୍ଜ ସମୟ ହେଇଯାଏ, ଚଉରା ମୂଳରେ ଆମର କ'ଣ ଯାଇକିନା ସଞ୍ଜ ଦୀପ ମଧ୍ୟ ଜାଳନ୍ତି। ଆଉ ସେଠି ଆମେ ସମସ୍ତେ ମଧ୍ୟ ଯାଇକି ଛୋଟ ଛୋଟ କୁନି ଭାଇ ଭଉଣୀମାନେ ମଧ୍ୟ ମାଆଙ୍କ ସହିତ ମିଶିକି ସନ୍ଧ୍ୟାବେଳେ ମଧ୍ୟ ଆମେ ସେଠି ବନ୍ଦନା ପ୍ରାର୍ଥନା କରୁ। ତାପରେ ଆମ ଘର ଭିତରଟା ସଦାବେଳେ ସଫାସୁତୁରା ରଖିବା। ଯଦି ସଫାସୁତୁରା ନ ରଖିବା, ମଶା ଡାଉଁଶ ହେବେ, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଘର ଭିତରେ ମଧ୍ୟ ଆମେ ଗୋଟେ ଠାକୁର ଘର କରିଥାନ୍ତି। ଠାକୁର ଘର ରହିବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଫଟୋ ରଖିଥାନ୍ତି, ତାକୁ ରଖି ପୂଜା ଅର୍ଚ୍ଚନା କରିଥାନ୍ତି। ମା ମଧ୍ୟ ରୋଷେଇ ଘରେ, ରୋଷେଇ ଘର ଗୋଟେ ଥାଏ, ରୋଷେଇ ଘରେ ବିଭିନ୍ନ ପ୍ରକାର ଉପକରଣ ରଖିଥାନ୍ତି, ବିଭିନ୍ନ ରୋଷେଇ ସରଞ୍ଜାମ ମଧ୍ୟ ରଖିଥାନ୍ତି। ଯେତେବେଳେ ଆମର କାମ କାର୍ଯ୍ୟ ପରେ ସବୁ ପ୍ରକାର କ୍ଷୀରି, ପିଠା ପଣା, ଏମିତି ବିଭିନ୍ନ ପ୍ରକାର ଭାତ, ଡାଲି, ତରକାରୀ ବହୁତ କଥା ରୋଷେଇ କରିକି ଆମକୁ ଦିଅନ୍ତି।
ତାପରେ ଆମର ଗୋଟେ ପଢ଼ା ଘର ରହିବା ନିହାତି ଦରକାର, ଯେଉଁ ଘରେ କି ଆମେ ପାଠ ପଢ଼ିବା। ସେଇଟା ଆମର ବହି ଖାତାକୁ କିପରି ସାଇତି ସଜାଡ଼ି ରଖିବା, ତାହାକୁ ମଧ୍ୟ ଆମେ ସେଥିରୁ ଶିକ୍ଷା ପାଇଥାଉ। ଘର ପଢ଼ା ଘର ପାଖରେ ଗୋଟେ ବୈଠକ ଘର ଥାଏ। ଯଦି କିଏ କୌଣସି କୁଣିଆ ବନ୍ଧୁବାନ୍ଧବ ଆସିଲେ, ଆମେ ତାଙ୍କୁ ଘର ଭିତରକୁ ସିଧା ଘର ଭିତରେ ବସା, ତାଙ୍କୁ ବୈଠକ ଘରେ ବସେଇବା, ତାଙ୍କ ସହିତ ସମାଲୋଚନା କରିବା, ସବୁ ବିଷୟରେ ଆଲୋଚନା କରି କଥାବାର୍ତ୍ତା ହେବା। ବୈଠକ ଘରେ ମଧ୍ୟ ଆମର ବିଭିନ୍ନ ପ୍ରକାର ବସି ଆମେ ଖବରକାଗଜ ପଢ଼ୁ, ଦୂରଦର୍ଶନ ଟିଭି ମଧ୍ୟ ଲାଗିଥାଏ, ଦୂରଦର୍ଶନ ଖବର ମଧ୍ୟ ଜାଣୁ। ଏଇସବୁ ବିଷୟରେ ଆମର ହେଇଥାଏ। ଆଉ ସନ୍ଧ୍ୟା ଯେତେବେଳେ ହେଇଯାଏ, ମା ଆମକୁ, ଜେଜେମା ଆମକୁ କ'ଣ କରନ୍ତି? ସୁନ୍ଦର ସୁନ୍ଦର କାହାଣୀ କହି ଜଣାନ୍ତି। ଏହିପରି ଭାବରେ ଆମର ଘର ଭିତରେ ବିଭିନ୍ନ ପ୍ରକାର ଘର ରହିଛି। ଆଉ ମୁଁ ତୁମକୁ ସେଇ ଘର ଭିତରେ ମା ରୋଷେଇ ଘରେ କ'ଣ କ'ଣ ସବୁ ସରଞ୍ଜାମ ରଖିଥାନ୍ତି, ସେଇ ସବୁ ବିଷୟରେ ମୁଁ ତୁମକୁ କିଛି ଉପକରଣ ଦେଖାଉଛି, ଦେଖିବା। ଇଏ ଦେଖ, ମା ଆମର ରୋଷେଇ ଘରେ ଏହିପରି ସବୁ ଜିନିଷ ରଖିଥାନ୍ତି। ଯେତେବେଳେ ସନ୍ଧ୍ୟା ହେଇଯାଏ, ମା ଏଇ ଦୀପରେ ଚଉରା ମୂଳେ ଯାଇକି ସନ୍ଧ୍ୟା ଦୀପ ଦିଅନ୍ତି। ଏବଂ ଦେଇ ସାରିଲା ପରେ ତାପରେ ଆମର ରୋଷେଇ ଘରେ ମା ସବୁ କ'ଣ ରଖିଥାନ୍ତି? ବେଲଣା ପଟା, ପନିକି, ଡେକ୍ଚି, ମଗ, ଗ୍ଲାସ୍, ହାଣ୍ଡି, କଡ଼େଇ, ଗ୍ରାଇଣ୍ଡର, ଗ୍ୟାସ୍ ଚୁଲା, ଏଇସବୁ ଏବଂ ଟଙ୍କି, ଚଟୁ, ଏସବୁ ଉପକରଣ ମା ରୋଷେଇ ଘରେ ଆମର ରଖିଥାନ୍ତି। ଏହାଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଜିନିଷ କରିକି ଖାଇବାକୁ ଦିଅନ୍ତି ଏବଂ କାମ କାର୍ଯ୍ୟରେ ମଧ୍ୟ ଆମର ସବୁ ଏଇ ଉପକରଣ ଦରକାର ହୋଇଥାଏ। ସେମିତି ଠାକୁର ଘରେ ମା ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଫଟୋ ରଖିକିନା ପୂଜା ଅର୍ଚ୍ଚନା କରନ୍ତି। ସେ ହେଉଛନ୍ତି, ଇଏ ହେଉଛନ୍ତି ଆମର ଦୁର୍ଗା, ସରସ୍ୱତୀଙ୍କର ଫଟୋ, ଇଏ ହେଉଛନ୍ତି ଲକ୍ଷ୍ମୀଙ୍କର ଫଟୋ, ସେମିତି ଜଗନ୍ନାଥ ଆହୁରି ଶିବ, ଏମିତି ବିଭିନ୍ନ ପ୍ରକାର ଫଟୋ ଗୁଡ଼ା ରଖିଥାନ୍ତି। ପଢ଼ା ଆହୁରି ମଧ୍ୟ କେତେ ଗୁଡ଼ିଏ ମା ଫଟୋ ରଖିଥାନ୍ତି। ସେ ଫଟୋ ଗୁଡ଼ିକ ହେଲେ ଦେଖନ୍ତୁ, ଇଏ ହେଉଛି ଆମର ଜଗନ୍ନାଥଙ୍କର। ମା ଆମର ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମେ ତିନି ଠାକୁରଙ୍କୁ ଦେଖୁଛେ ନା? ଏଇ ଠାକୁରଙ୍କୁ, ଆଙ୍କ ଜଗନ୍ନାଥଙ୍କ ଆଖି ବଡ଼ ବଡ଼। ଏଇ ଠାକୁରଙ୍କୁ ପିଲାମାନେ ବେଶୀ ଏଇ ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ଜଗନ୍ନାଥଙ୍କୁ। ଆଉ ମଧ୍ୟ ପିଲାମାନେ ବହୁତ ଭଲ ପାଆନ୍ତି। ଇଏ ମଧ୍ୟ ହେଉଛନ୍ତି ଆମର ଶିବ ଠାକୁର। ୟାଙ୍କ ବେକରେ ସାପ ଅଛି ନା? ପିଲାମାନେ ଦେଖ, ଭଲରେ ଦେଖିଥାଅ। ଏଇ ଠାକୁର ବି ମଧ୍ୟ ପିଲାମାନେ ବହୁତ ଭଲ ପାଆନ୍ତି। ଏଇସବୁ ଦେବାଦେବୀ ଫଟୋ ରଖିକିନା ମା ଠାକୁର ଘରେ ପୂଜା କରନ୍ତି। ତାପରେ ଆମର ବୈଠକ ଘରେ, ବୈଠକ ଘରେ ବିଭିନ୍ନ ପ୍ରକାର ଖବରକାଗଜ ରଖା ହେଇଥାଏ। ସେ ଖବରକାଗଜରେ ଆମେ ଦୂର ବିଦେଶର ଖବର ଜାଣିପାରୁ। ଏବଂ ପଢ଼ା ଘରେ ମଧ୍ୟ ପିଲାମାନେ ପାଠ ପଢ଼ିବା ପାଇଁ ମା କ'ଣ କରିଥାନ୍ତି? ବିଭିନ୍ନ ପ୍ରକାର ଖାତା, ବହି, ଏସବୁ ଆମର ବହି ଜାଗାରେ ବିଭିନ୍ନ ପ୍ରକାର ବହି, ଖାତା ଏସବୁ ଆମର ଯଥା ସ୍ଥାନରେ ସଜେଇକି ରଖିଥାନ୍ତି। ବହି ଜାଗାରେ ବହି, ଖାତା ଜାଗାରେ ଖାତା, ଏଇଭଳି ଭାବେ ପଢ଼ା ଘରେ ମଧ୍ୟ ସଜେଇକିନା ରଖିଥାନ୍ତି। ଆଚ୍ଛା ପିଲାମାନେ, ଆମେ ସବୁ ଜାଣିଲେ। ଘର ପାଠ ଦେବା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଦେଉଛି, ଯାହାକି ତୁମର ଆଗାମୀ ପରୀକ୍ଷା ପାଇଁ ସୁବିଧା ହେବ। ଆମେ କାହା ପାଖରୁ ଗପ ଶୁଣୁ? ଆମେ ବୁଢ଼ୀ ମାଙ୍କ ପାଖରୁ ଗପ ଶୁଣୁ। ରୋଷେଇ ଘର ସଫାସୁତୁରା ନ ରହିଲେ କ'ଣ ଅସୁବିଧା ହେବ? ଯଦି ରୋଷେଇ ଘର ଆମେ ସଫାସୁତୁରା ନ ରଖିବା, ଅସରପା ହେବେ, ମଶା ଡାଉଁଶ ହେବେ, ଆଉ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତେଣୁକରି ରୋଷେଇ ଘରକୁ ଆମେ ସଦାବେଳେ ସଫାସୁତୁରା ରଖିବା। ଆମ ମା ରୋଷେଇ ଘରେ କି କି କାମ କରନ୍ତି? ମା ରୋଷେଇ ଘରେ ବିଭିନ୍ନ ପ୍ରକାର କାମ କରନ୍ତି। ବାସନ ମାଜନ୍ତି, ପରିବା କାଟନ୍ତି, ରୋଷେଇ କରନ୍ତି ଏବଂ ବିଭିନ୍ନ ପର୍ବପର୍ବାଣୀ ହେଲେ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ତିଆରି କରନ୍ତି। ଆମ ବଗିଚାର ଫୁଲ ଉପରେ ପ୍ରଜାପତି ବସେ କାହିଁକି? ବଗିଚା ଫୁଲ ଉପରେ ପ୍ରଜାପତି କାହିଁକି ବସେ? ଫୁଲ ଉପରୁ ମହୁ ସଂଗ୍ରହ କରେ ଏବଂ ପରାଗ ସଂଗ୍ରହ ମଧ୍ୟ କରେ। ଯେତେବେଳେ ଆମେ ବଡ଼ କ୍ଲାସ୍ ହେବା, ସେ ବିଷୟରେ ଅଧିକ ଆମେ ଜାଣିବା। ପଢ଼ା ଘରେ ବହିପତ୍ର ସବୁ କିପରି ରଖିବା? ପଢ଼ା ଘରେ ବହିପତ୍ର ସବୁ ଆମେ ସଜାଇକି ରଖିବା। ଖାତା ଜାଗାରେ ଖାତା, ବହି ଜାଗାରେ ବହି, କଲମ, ପେନସିଲ ତାର ଷ୍ଟାଣ୍ଡରେ ରଖିବା ଯଥା ସ୍ଥାନରେ। ଆଚ୍ଛା, ତୁମ ଘରେ କେଉଁ କେଉଁ କୋଠରୀ ସବୁ ଅଛି? ଆମର ଗୋଟେ ଯେତେବେଳେ ଆମେ ଘରଟିଏ କରୁଛେ, ଘର ଭିତରେ ଆମେ ବିଭିନ୍ନ ପ୍ରକାର ଘର ନାମ ଦେଇଥାଉ। ଇଏ ହେଉଛି ପଢ଼ା ଘର, ଇଏ ବୈଠକ ଘର, ଇଏ ରୋଷେଇ ଘର, ଗାଧୁଆ ଘର, ଏମିତି ବିଭିନ୍ନ ପ୍ରକାର ଆମେ ଦେଇଥାଉ। ତୁମେ ତୁମ ପଢ଼ାରେ କ'ଣ କ'ଣ କର, ପାଞ୍ଚଟି ବାକ୍ୟରେ ତୁମେ ଲେଖିକି ଜଣେଇବ। ଏହିପରି ଭାବରେ ତୁମେ ସବୁ ଏଇ ପ୍ରଶ୍ନ ଗୁଡ଼ାକ ମୁଁ ତୁମକୁ ଆଲୋଚନା କରିଦେଲି। ତୁମେ ମଧ୍ୟ ମୋର ହ୍ୱାଟ୍ସଆପ୍ରେ ଲେଖି ଜଣେଇବ। ତାପରେ ଘର ପାଠ, ବିଶ୍ରାମ ପାଇଁ ଆମେମାନେ କେଉଁଠିକି ଯିବା?
ଆମେ ଜାଣିଛେ ପିଲାମାନେ, ମାଙ୍କଡ଼ କୋଉଠି ରୁହେ ଜାଣିଛ ତ? ଗଛ ଡାଳରେ। ଠେକୁଆ କୋଉଠି ରୁହେ? ଠେକୁଆ ହଉଛି ଆମର ରୁହେ କୋଉଠି? ଗାତରେ। ତାପରେ କୁକୁଡ଼ା ଜାଣିଛ ତ? ଭାଡ଼ି। ବଗ କୋଉଠି ରୁହେ ଜାଣିଛ ତ? ବଗ ହଉଛି ଗଛ। ସାପ ହଉଛି ଗାତ। ନେଉଳ ବି ମଧ୍ୟ ଗାତ। ବତକ ହଉଛି ପାଣି। ଗଣ୍ଡା ହଉଛି ଜଙ୍ଗଲ। ବାଘ ବି ମଧ୍ୟ ଜଙ୍ଗଲରେ ରୁହେ। ଆଉ ବାଦୁଡ଼ି ମଧ୍ୟ ଜାଣିଛ, ଗଛ ଡାଳରେ ତାର ଝୁଲିକିନା ରୁହେ। ଆଉ ବାଇଚଢ଼େଇ ତାର ତାଳ ବାହୁଙ୍ଗାରେ ବସା ତିଆରି କରିକିନା ରୁହେ। ଏହିପରି ଭାବରେ ଆମେ କିଏ କୋଉଠି ବିଶ୍ରାମ ନେବ ସେଇ ବିଷୟରେ ମୁଁ ତୁମକୁ ଜଣେଇଦେଲି ଏବଂ ତୁମେ ମୋ ହ୍ୱାଟ୍ସଆପ୍ ନମ୍ବରରେ ତାକୁ ଲେଖା କରିକି ପଠାଇବ।